ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ବଖରା ଚାଳଛପର ଘର ଜଳିପୋଡ଼ି ପାଉଁଶ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହାକି ଆମେ ଆପଣମାନଙ୍କୁ ଦେଖାଉଛୁ, ଏକ ହୃଦୟ ବିଦାରକ ଦୃଶ୍ୟ ଯାହାକି ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତ 5 ନମ୍ବର ୱାର୍ଡ କୋକିଳପୁର ଗ୍ରାମରେ। ସୂଚନା ଅନୁଯାୟୀ ସନ୍ଧ୍ୟା 8:30 ସମୟରେ ଏହି ଗ୍ରାମର ଶେଖ ସାହାଦାତ ଅଲି ଏବଂ ଶେଖ ହେଦାୟତ ଅଲିଙ୍କର ପରିବାର ଲୋକେ ଘର ଭିତରେ ଥିବା ସମୟରେ ବାହାର ପଟରୁ ହୋହାଲ୍ଲା ଶୁଣି ଘର ବାହାରକୁ ଆସି ଦେଖନ୍ତି ତ ତାଙ୍କ ଘରର ଚାଳଛପର ହୁତୁ ହୁତୁ ହୋଇ ଜଳୁଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ପରିବାର ଲୋକେ ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ଧୀରେ ଧୀରେ ନିଆଁର ବେଗ ବଢ଼ିବାକୁ ଲାଗିବା ଦେଖି ଦମକଳ ବାହିନୀକୁ ମୋବାଇଲ ଯୋଗେ ଯୋଗାଯୋଗ କରିବା ପରେ ଦମକଳ ବାହିନୀର ଗାଡ଼ି ସେଠାରେ ପହଞ୍ଚିବା ସହ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ସମସ୍ତ ଆସବାବପତ୍ର ସହ ଦରକାରୀ କାଗଜପତ୍ର, ପାଠପଢ଼ା ବହିପତ୍ର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ, ଗ୍ରାମର ୱାର୍ଡ ମେମ୍ବର, ଆର୍ଆଇ ପ୍ରମୁଖ ସେଠାରେ ପହଞ୍ଚି ଜଳିପୋଡ଼ି ଯାଇଥିବା ସାମଗ୍ରୀର ଆକଳନ ଏବଂ ଘରକୁ ଦେଖିବା ସହ ଯେତେ ଜଲ୍ଦି ସମ୍ଭବ ସହାୟତା ପାଇଁ ଚେଷ୍ଟା କରିବୁ ବୋଲି ସେଠାରୁ କହି ଚାଲିଯାଇଥିଲେ। କିନ୍ତୁ ଏବେ ରାତିରେ ଏହି ଦୁଇ ପରିବାର ଲୋକେ ଖାଇବେ କ'ଣ, ଶୋଇବେ କେଉଁଠି, ଚିନ୍ତାରେ ପରିବାର ଲୋକେ।
କେମିତି ହେଇଗଲା, ଅଚାନକ କେମିତି ହେଇଗଲା କରିସି ଆଉ ଆମେ ଜାଣିପାରିଲୁନି। ଆଉ ଘର ଚାରି ବଖରା ଘର ଚାଲିଗଲା, କପଡ଼ା ଲତା ଚାଲିଗଲା, ସବୁ ଖାଇବା ପିଇବା ସବୁ ରୋଷେଇ ସବୁ ଚାଲିଯାଇଛି, ଆଉ କିଛି ନାହିଁ ଟୋଟାଲ୍। ସବୁ ପୋଡ଼ିକି ସବୁ ଯାହା ଥିଲା ସବୁ ଉଡ଼ିଯାଇଛି ପୁରା ଟୋଟାଲ୍, ଆଉ କିଛି ନାହିଁ ଟୋଟାଲ୍। ଆଉ ହଁ, ସବୁ ପୋଡ଼ି ପାଡ଼ିକି ସବୁ ପାଣି ହେଇଯାଇଛି ପୁରା, ଝାସ ଘର ହେଇଯାଇଛି ପୁରା, ଆଉ କିଛି ନାହିଁ ପୁରା। ମିନିମମ୍ ତ ଥିଲା ଲକ୍ଷେ 2 ଲକ୍ଷ ଭିତରେ ଥିଲା ସବୁ। ହଁ, ଆସିଛନ୍ତି, ଫଟୋ ଉଠେଇକି ସବୁ ଯାଇଛନ୍ତି। ସେ କହିଛନ୍ତି କାଲି ସକାଳେ ଆସିକି ଫଟୋ ଉଠେଇକି ସବୁ ନେଇକି ଯିବେ ସବୁ ସକାଳେ। କିଏ ତ ଆସିଥିଲେ, ସରପଞ୍ଚ ସବୁ ଥିଲେ ସବୁ ଆଉ ହଁ, କେସ୍ ମେମ୍ବର, ସରପଞ୍ଚ ଏସବୁ ଥିଲେ ସବୁ। ଆଉ
4ଟା ସମୟରେ ଆସିଥିଲି ଯେ ସମସ୍ତଙ୍କୁ ମିଟ୍ କରିବା ଲାଗି। ତ ଆମେ ଏଇଠି ଥିବା ଅବସ୍ଥାରେ ସମୟ ପାଖାପାଖି 8:25ରୁ 8:30 ଭିତରେ ହେବ, ସଡ଼ନଲି ଗୋଟେ ଫାୟାର ମାନେ ନିଆଁ ଲାଗିଲା ଯେ ଏମିତି ଧୂଆଁ ଧୂଆଁ ହେଇଗଲା। ତ ମୋ ପିଲାମାନେ ସେଠି ପାଠ ପଢ଼ୁଥିଲେ ଭିତରେ। ତ ଏମିତି ଅନ୍ଧାର ଘର ଭିତରେ ଧୂଆଁର ପରିବର୍ତ୍ତନ ଏମିତି ହେଇଗଲା ଯେ ଏଠି କିଛି ବି ସମସ୍ତେ ଏଠି କାଁ ଭାଁ ହେଇଗଲେ ଯେ କ'ଣ କେମିତି ଉଠିଲା ଆଉ କାହିଁକି ଏମିତି ଧୂଆଁର ପରିସ୍ଥିତି ଆଉଛି ବୋଲି। ଯେତେବେଳେ ସମସ୍ତେ ଆସିକି ଆମ ସମସ୍ତଙ୍କୁ ହାଲ୍ଲା କରିବାରୁ ସମସ୍ତେ ଯେତେବେଳେ ଆସିକି ଗଦା ଗଲେ, ତ ନିଆଁ ପାଣି ପକାଇଲା ବେଳକୁ ନିଆଁ ଆଜ୍ଞା ଧୂଆଁ ଧୂଆଁ ହେଇ ଉଠୁଛି। ଯଦି ଯେତେ ଗରମ ଆଉ ଖରାରେ ଯେଉଁ ତାତିକି ଥିଲା, ତ ଏଭଳି ଆଗରେ ନିଆଁ ଲାଗିଲା ଆଜ୍ଞା ଯେ ଆମେ ଆମ ଭାଉଜମାନେ ସେଠି ତା ଭିତରେ ଥିଲେ, ଛୁଆମାନେ ଥିଲେ ଆଜ୍ଞା। ଏମିତି ତାଙ୍କୁ ଗୋଟେ ଯେମିତି ଧାନ ବସ୍ତା ଟାଣିଲା ଭଳିଆ ଆଜ୍ଞା ଟାଣିକି ସମସ୍ତଙ୍କୁ ବାହାର ବାହାର କଲୁ। ନିଆଁ କେମିତି ଲାଗିଲା ଆଜ୍ଞା ଏଇଟା ଆମେ କେହି ଜାଣିନୁ, ଏଇଟା ସର୍ଟ ସର୍କଲ୍ ହେଇଥିବ। ମୁଁ ଜାଣିବା ଦ୍ୱାରା ଯେଉଁ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ରହିଛି ତା ଭିତରେ କିଛି ସର୍ଟ ସର୍କଲ୍ ନିଶ୍ଚିତ ହେଇଛି, ଏଥିରେ କୌଣସି ଡାଉଟ୍ ନାହିଁ ଯେ ସର୍ଟ ସର୍କଲ୍ ହେଇନି ବୋଲି। କିନ୍ତୁ ଆମର ଦୁଇଟା ବଡ଼ ଘର ଆଜ୍ଞା ଆଉ ଦୁଇଟା ସାନ ଛୋଟ ଘର, ଯେଉଁଟାକି ଗୋଟେ ରୋଷେଇ ଘର ଥିଲା ଆଉ ଗୋଟେ ତାପରେ ଆଉ ଗୋଟେ ଛୋଟିଆ ଗୋଟେ ରୁମ୍ଟା ଥିଲା ଯେଉଁଥିରେ ପିଲାମାନେ ସବୁ ବହିପତ୍ର ରଖୁଥିଲେ ଆଜ୍ଞା। ସେ ପୁରା ପଡ଼ି ପୁରା ମାସ୍ ହେଇଯାଇଛି। ଆପଣ ତ ଦେଖୁଥିବେ ଯେ ପରିସ୍ଥିତି। ବର୍ତ୍ତମାନ ପ୍ରଶାସନ ମାନେ ଆସିଥିଲେ, ଯେଉଁ ଆମର ଯେଉଁ ଆର୍ଆଇ ଘରିକା ଆସିଥିଲେ, ବର୍ତ୍ତମାନ ଫଟୋ ଗଲେ ଦେଖିଲେ ଯେ ଘରର କିଛି ଠିକ୍ ନାହିଁ, ମାନେ ସବୁଯାକ ମାସ୍ ହେଇଯାଇଛି ପୁରା। ହଁ, ସରପଞ୍ଚ ମ୍ୟାଡ଼ାମ୍ ବି ଆସିଥିଲେ ବର୍ତ୍ତମାନ, ଆଉ ସମସ୍ତେ ବି ବର୍ତ୍ତମାନ ଦେଖି ଦାଖି ଗଲେ। କିନ୍ତୁ ମୋର ଓଡ଼ିଶା ସରକାରରୁ ଏତିକି ଅନୁରୋଧ ଯେ ଏଇଭଳିଆ ଜାଗା ଆଜିକା ପିରିୟଡ଼ରେ ବି ଏମିତି ଘର ମାନେ ଚାଳ ଘର, ଇଏ 2024 ମସିହାରେ ମଧ୍ୟ ଏମିତି ଚାଳ ଘର ଅଛି ଆଉ ଯେଉଁଟାକି ଜଳିକି ପାଉଁଶ ହେଇଯାଇଛି, ଆଉ କିଛି ନାହିଁ ଆଜ୍ଞା। ଏମାନେ ବର୍ତ୍ତମାନ ନା ତାଙ୍କ ପାଖରେ ଖାଇବାକୁ କିଛି ଅଛି ନା କିଛି ପିନ୍ଧିବାକୁ ଅଛି, ବର୍ତ୍ତମାନ ଏ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ତାଙ୍କ ଆମ ଘରେ ଯେଉଁ ପରିବାର ଅଛନ୍ତି ସେମାନେ ରହିବେ କେଉଁଠି ଯେଉଁମାନେ
କିଭଳି ଲାଗିଛି ସେମାନେ ତ କିଛି ଜାଣିପାରିଲେନି। ଇଲେକ୍ଟ୍ରିକ୍ ଲାଗିଲା କି ଚୁଲିରେ ଲାଗିଲା କି ଗ୍ୟାସ୍ ଲାଗିଲା, ସେମାନେ କିଛି ଜାଣିନାହାନ୍ତି। ଆରଥର ବି ଜଳିଥିଲା, ଏବେ ବି ଜଳିଲା, ଦୁଇଥର ଜଳିଲା। ଯାହା 8:30, 8ଟା ଭିତରେ ଆଉ ହଁ 8ଟା ଭିତରେ ଜଳିଛି। ତା ଭିତରେ ବହୁତ ଥିଲା ତାଙ୍କର ଫ୍ରିଜ୍ ବହୁତ ସାମଗ୍ରୀ ଥିଲା, ସବୁ ଜଳି ପଡ଼ିକି ଛାରଖାର ହେଇଗଲା। ଆଉ ସେଥିପାଇଁ ତାଙ୍କର ଯାହା କ୍ଷତିପୂରଣ ହେଇଛି, 2 ବଖରା ଜଳିଛି, କିଚେନ୍ ରୁମ୍ ଜଳିଛି, 3ଟା ରୁମ୍ ମାନେ ପୁରା ଜଳି ଯାଇଛି। ତା ଭିତରେ ଯେତେ ସାମାନ ଥିଲା ସବୁ ଜଳି ଯାଇଛି। ଆଉ ତାଙ୍କର ଯାହା କ୍ଷତିପୂରଣ ହେଇଛି ଆପଣମାନେ ପ୍ରଶାସନ ମାଧ୍ୟମରେ କରିବେ, ତାଙ୍କର ଯାହା ସବୁ ଇଏ ହେଇଛି ତାଙ୍କର ସବୁ ପୂରଣ ହେବ ଆଉ କ'ଣ।
ଶୁଣିବା ପାଇଁ ମିଳୁଛି ଯେ ଆଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଘର ଖଣ୍ଡେ ମିଳିପାରିଲା।
ନାଇଁ, ଆମେ ତ ପୂର୍ବତନ ସରପଞ୍ଚ ଥିଲେ, ସେମାନେ ତ ଦେଇପାରିଲେ। ଆମେ ତ ଏଇ 2 ବର୍ଷ ହେଲା ଆମେ ସରପଞ୍ଚ ହେଇଛୁ, ଆଉ ତାଙ୍କର ଆମେ କରିବୁ ଯେମିତିଆ ତାଙ୍କୁ ଘର ଗୋଟାଏ ମିଳୁ, ସୁବିଧା ମିଳୁ।
ଯୋଉ ଅଭିଯୋଗ ଆସୁଛି ଯେ ଆଜିକି 25 ବର୍ଷ ବିତିଗଲା, ତଥାପି ମଧ୍ୟ ଯେତେ ଜଣ ମଧ୍ୟ ସରପଞ୍ଚ ଏଠି ଆସିଛନ୍ତି ସେମାନେ
ହେଲେ ଏବେ ଯାଇ ଦେଲେନି ସେ ଘର।
ଆଉ ଥରେ ପୋଡ଼ି ଯାଇଥିଲା ଇଲେକ୍ଟ୍ରିକ୍ ସର୍ଟ ହେଇକି?
ହଁ, ୟା ପୂର୍ବରୁ ବି ପଡ଼ିଥିଲା, ସେ କହିଥିଲେ, ହେଲେ ଦେଲେନି ପ୍ରଶାସନ। ପ୍ରଶାସନ କ'ଣ, ଆମର ଏଠି ଯେଉଁ ସରପଞ୍ଚ ଥିଲେ ସେ ଚାହିଁଲେ ହେଇଥାନ୍ତା। ଏବେ ସୁଦ୍ଧା ଯେ ସରପଞ୍ଚ ଅଛି ସେ ବି ଏବେ କିଛି ଆକ୍ସନ୍ ନେଲେନି। ଏବେ ବି ମାଟି ଘର ୟାଙ୍କର ଦେଖ, ଏ ଚାରିପଟ କୋଠା ଘର, ଏଇଟା 2 ବଖରା ଖାଲି ମାଟି ଘର, ଆଉ 4 ବଖରା ଭିତରେ ଛାଡ଼, ତାଙ୍କୁ 2 ବଖରା ଘର ଦେଇଦେଲେ ତାଙ୍କର ଗୋଟେ ତାଙ୍କର ସପୋର୍ଟ ମିଳିଯାଇଥାନ୍ତା। ଏ ଏବେ ଯାଏଁ ହୋଟେଲରେ ଚାକିରି କରୁଛନ୍ତି, ତାଙ୍କର କିଛି ନାହିଁ, ବ୍ୟାକ୍ ସପୋର୍ଟ କିଛି ନାହିଁ। ତ ପ୍ରଶାସନକୁ ମୁଁ ଚାହିଁବି, ପ୍ରଶାସନକୁ ଆମର ଏଠି ଯେଉଁ ଆମର ସରପଞ୍ଚ ବାବୁ ଅଛନ୍ତି ସେ ବି କହିକି ୟାଙ୍କର ଏ ଘର ବି ଇନ୍ଦିରାବାସଟା ବି କରେଇଦେଲେ ଭଲ ହେଇଥାନ୍ତା। ଏଇଟା ବି କରେଇଦେଲେ ଏ ଭଲ ହେବ। ଭାରି ଦୁଃଖ
ଆବାସ ଯୋଜନା ମାନେ ବହୁତ ଲୋକଙ୍କୁ ଦିଆଯାଇଛି, କାହିଁକି ବାଟମଣା କରାହେଲା, ଏଠି କାହିଁକି ଦିଆହେଲାନି?
ଏଠି କିଛି ଲୋକ ୟାଙ୍କର ବିରୋଧରେ କହିଲେ କେ ୟାଙ୍କର ସବୁ ଅଛି, କାହିଁକି ଦେବ ୟାଙ୍କୁ?
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।